ମମତା ଡାକିଲେ ବୈଠକ, ଆସିଲେନି ୬୦ ବିଧାୟକ। ଦଳର ୮୦ ବିଧାୟକଙ୍କଠୁ ୨୦ ଜଣ ଉପସ୍ଥିତ। ଅସନ୍ତୋଷ ଯୋଗୁଁ ବୈଠକ ବାତିଲ। ଟିଏମ୍ସିର ଅନ୍ତଃକନ୍ଦଳ ଏବେ ଚରମ ସୀମାରେ ପହଞ୍ଚିଛି। ଦଳୀୟ ସ୍ଥିତି ଓ ଆଗାମୀ ରଣନୀତିକୁ ନେଇ ମମତା ବାନାର୍ଜୀ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। ଆଶା କରାଯାଉଥିଲା ଦଳର ସମସ୍ତ ପ୍ରମୁଖ ନେତା, ବିଧାୟକ ଏଥିରେ ସାମିଲ ହେବେ। କିନ୍ତୁ ସୂଚନା ମୁତାବକ ୮୦ ଜଣ ବିଧାୟକଙ୍କ ମଧ୍ୟରୁ ପ୍ରାୟ ୬୦ ଜଣ ବିଧାୟକ ଏହି ବୈଠକକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଅର୍ଥାତ୍ ବୈଠକକୁ ଆସିନାହାନ୍ତି। ଟିଏମ୍ସି ଭିତରେ ଏବେ ଦୁଇଟି ଗୋଷ୍ଠୀ ସ୍ପଷ୍ଟ ବାରି ହୋଇପଡ଼ିଛି। ଗୋଟିଏ ପଟେ ମମତା ବାନାର୍ଜୀ, ଅନ୍ୟପଟେ ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱକୁ ନେଇ ଦଳର ପୁରୁଣା ଓ ନୂତନ ନେତାଙ୍କ ମଧ୍ୟରେ ଅସନ୍ତୋଷ କୁହୁଳୁଥିଲା, ଯାହା ଏବେ ନିଆରା ରୂପ ନେଇଛି। ବିଧାୟକମାନଙ୍କର ଏଭଳି ଦଳୀୟ ନିର୍ଦ୍ଦେଶକୁ ଅମାନ୍ୟ କରିବା ପ୍ରମାଣ କରୁଛି ଯେ ଦିଦିଙ୍କ ଗଡ଼ ଏବେ ସଙ୍କଟରେ। କୁହାଯାଉଛି ଯେ ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱକୁ ନେଇ ଦଳ ଭିତରେ ଦୀର୍ଘ ଦିନ ହେବ ଅସନ୍ତୋଷ କୁହୁଳୁଥିଲା। ଦଳର ପୁରୁଣା ଏବଂ ନୂଆ ନେତାଙ୍କ ମଧ୍ୟରେ ଥିବା ଏହି ବିବାଦ ଏବେ ପଦାରେ ପଡ଼ିଛି। ରିପୋର୍ଟ, S news Odisha.